ବସ୍ ଷ୍ଟାର୍ଟ ହେଇଗଲା ରେ।
ଗତକାଲି ବହୁ ଦର୍ଶକ ଟିକଟ ନ ପାଇ ଫେରି ଯାଇ
ସକାଳୁ ସକାଳୁ ଉଠି ତ ମୁଁ ଆଗେ ଗାଧେଇ ପଡ଼ିଲି। କେହି ଉଠିବା ପୂର୍ବରୁ ମୁଁ ଆଗେ ଯାଇ ଗାଧେଇ ପଡ଼ିଲି। ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ଆଜି ଆମର ଫିଷ୍ଟ ହେଉଛି। ଯାତ୍ରା ଶିବାନୀ ଗଣନାଟ୍ୟର ଅଲ୍ ଷ୍ଟାଫ୍ ଆଜି ଫିଷ୍ଟକୁ ଯାଉଛନ୍ତି। ଖାଲି ମୁଁ ନୁହେଁ, ଆଜି ଟାୟା ଭାଇ, ଗୌରାନା, କାବେରୀ ଅପା, ମାମା ଆପା ସମସ୍ତେ ଯାଉଛନ୍ତି। ମୁଁ ତ ପୁରା ବହୁତ ଏକ୍ସାଇଟେଡ଼ ଥିଲି। ଆମେ ଯେଉଁଠି ଥିଲୁ, ସେ ରୁମ୍ଟି କିଛି ଏମିତି ଦେଖାଯାଉଥିଲା। ପାଖରେ ରାଇସ୍ ମିଲ୍ଟେ ଥିଲା, ଖୁବ୍ ବଡ଼ ପଡ଼ିଆ ଥିଲା। ସେ ପଡ଼ିଆରେ ଆମେ ଠିକ୍ 4ଟା ବେଳେ ଖୁବ୍ ମଜା କରୁ, ଖୁବ୍ ଖେଳୁ। କେମିତି 3 ଦିନ ଏଠି ବିତିଗଲା ତାହା ଜଣାପଡ଼ିଲାନି। ସମୟ ତ ହେଇଯାଇଥିଲା ଫିଷ୍ଟ ଯିବାକୁ। ସମସ୍ତେ ଆଗରେ ଚାଲିଥାନ୍ତି ଆଉ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖିବା ପାଇଁ ବ୍ଲଗ୍ ଭିଡ଼ିଓ ବନେଇ ବନେଇ ତାଙ୍କ ପଛରେ ଚାଲିଥାଏ। ମୁଁ ଗେଟ୍ ଦେଇ ବାହାରକୁ ଆସି ସାରିବା ପରେ ରାଇସ୍ ମିଲ୍ର ଗେଟ୍ଟି କିଛି ଏମିତି ଦେଖାଉଥିଲା। ସମସ୍ତେ ଆଗରେ ଯାଉଥାନ୍ତି ଆଉ ମୁଁ ଗେଟ୍ ଦେଇ ତାଙ୍କ ପଛେ ପଛେ ଯାଉଥାଏ। ଦେଖୁ ଦେଖୁ ମେନ୍ ରୋଡ଼କୁ ପହଞ୍ଚିଗଲୁ। ମେନ୍ ରୋଡ଼ ଦେଖେ ତ ମୁଁ ରାଜୁ ଭାଇକୁ ପଚାରିଲି, "ଭାଇ, ଏଠି ବସ୍ ଆସିବ ନା ଆମେ ଏଇଠୁ ପେଣ୍ଡେଲ କତିକି ଯିବାକୁ ପଡ଼ିବ?" ରାଜୁ ଭାଇ କହିଲେ, ପେଣ୍ଡେଲ କତିକି ଯିବାକୁ ପଡ଼ିବ, କାହିଁକି ନା ପେଣ୍ଡେଲ କତିରେ ଅଲ୍ ଷ୍ଟାଫ୍ ଅପେକ୍ଷା କରିଛନ୍ତି ଆମକୁ। ଆମେ ଗଲେ ସମସ୍ତେ ସାଥୀ ହୋଇ ଫିଷ୍ଟିକୁ ଯିବୁ। ଏଇ ତ ମୁଁ ଆପଣଙ୍କ ସହିତ କଥା ହଉ ହଉ ପେଣ୍ଡେଲ ପାଖକୁ ପହଞ୍ଚିଗଲି। ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ୟେଲୋ ବସ୍ଟେ ଥୁଆ ହେଇଛି। ସିଏ ଆମ କଳାକାରଙ୍କ ବସ୍। ଏଠି ଆମେ ନାଚ ପିଲା ଆଉ ମ୍ୟୁଜିକ୍ ଷ୍ଟାଫ୍ ଆମେ ସମସ୍ତେ ଯାଉ। ଆଉ ଆମ ଲେବର ପିଲା, ତାଙ୍କ ପାଇଁ ବି ଗୋଟେ ଗ୍ରୀନ୍ କଲର୍ ବସ୍ ଅଛି। ଏଇ ଦେଖ, ମୁଁ ଆପଣଙ୍କ ସହିତ କଥା ହଉ ହଉ ଆମ ଗେଟ୍ କତିକି ପହଞ୍ଚିଗଲି। ଏ ଆମ ଗେଟ୍। ଦେଖୁ ଦେଖୁ ଆମ ସାଥୀ କଳାକାର ଭାଇମାନେ ବି ପହଞ୍ଚିଗଲେ। ସମସ୍ତେ ଖୁସିରେ ଥିଲେ, କାହିଁକି ନା ଆଜି ଆମେ ଶିବାନୀ ଗଣନାଟ୍ୟର ଅଲ୍ ଷ୍ଟାଫ୍ ଫିଷ୍ଟି କରିବାକୁ ଯାଉଛୁ। ଏପଟେ ଆମ ସାନ ଭଉଣୀ, ନା ତାର ଗୁନୁ, ସମସ୍ତେ ତାକୁ ଗେହ୍ଲାରେ ଟୁମ ବୋଲି ଡାକନ୍ତି। ଖେର ଛାଡ଼, ଦେଖ, ସମସ୍ତେ ପହଞ୍ଚିଗଲେ ବସ୍ ପାଖକୁ। ଖାଲି ଅପେକ୍ଷା ଥିଲା ଆମ ନନା ବ୍ରଜ ନନା ମ ଆମ ବ୍ରଜ ନନାଙ୍କୁ ଅପେକ୍ଷା ଥିଲା, କେତେବେଳେ ବ୍ରଜ ନନା ଆସିବେ ଆଉ ବସ୍ ଛାଡ଼ିବେ, କାହିଁକି ନା ଆଜି ଆମ ନନା ଆମ ସହିତ ଯିବେ। ସେପଟେ କହୁ କହୁ ନନା ବି ପହଞ୍ଚିଗଲେ। ଏପଟେ ଦେଖୁ ଦେଖୁ ସାଥୀ କଳାକାର ଭଉଣୀମାନେ ବି ପହଞ୍ଚିଗଲେ। ଏପଟେ ଆମର ଡ୍ୟାନ୍ସର ଭାଇମାନେ ଖୁସିରେ ଗୋଟିଏ ସର୍ଟ ଭିଡ଼ିଓ ବନେଇବା ପାଇଁ ରେଡ଼ି ଥିଲେ, କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ, ସେଇ ସମୟରେ ବସ୍ ଷ୍ଟାର୍ଟ ହେଇଗଲା। ଆମକୁ ସମସ୍ତଙ୍କୁ ଆମ ରଘୁ ଭାଇ ବସ୍କୁ ଡାକିଲେ।
ଗୀତ ସିଲେକ୍ଟ ହେଇଗଲା, ବସ୍ ଷ୍ଟାର୍ଟ ହେଇଗଲା ରେ। ହେଇଗଲା, ରେଡ଼ି। ଗୋଟାଏ ସର୍ଟ ମାରିବା, ପଳେଇବା। ସମସ୍ତେ ଆସିଲେ ଯିବା। ଦେ ଭାଇ, ଫିଷ୍ଟି ଯାଉଛେ। ଧନ୍ୟବାଦ। ଓକେ, ଗୋଟେ ଡ୍ୟାନ୍ସ ଭିଡ଼ିଓ ହେଇଯିବ। ଓକେ। ଚલો, ଭୋଜି ଖାଇବାକୁ, ଭୋଜି ଖାଇବାକୁ।
ଆମ ଆଗରେ ଲେବର ଭାଇମାନଙ୍କର ବସ୍ ଯାଉଥାଏ ଆଉ ପଛେ ପଛେ ଆମେ ଯାଉଥାଉ। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ କି କେମିତି ଆଜି ଭୋଜି ହେବ ଆଉ କେମିତି ଭୋଜିରେ ଖୁବ୍ ମଜା କରିବୁ। ଆଉ ଏପଟେ ଏଇ ଯେଉଁ କଳା ସାର୍ଟ ପିନ୍ଧିଛନ୍ତି ମ ଆମ ବଙ୍ଗାଳୀ ଭାଇ, ଆମ ଡ୍ୟାନ୍ସର ଭାଇ ସହିତ ସେଇ ବିଷୟରେ ଆଲୋଚନା କରୁଛନ୍ତି ଆଉ ଖୁବ୍ ମଜା କରୁଛନ୍ତି। ପାଖାପାଖି ପେଣ୍ଡେଲ ପାଖରୁ 4 କିଲୋମିଟର ଦୂର ହେବ ଯେଉଁଠି ଆମେ ଫିଷ୍ଟ କରିବାକୁ ଯାଉଛୁ।
ଏଇ ଦେଖ, ଆପଣଙ୍କ ସହିତ କଥା ହଉ ହଉ ମୁଁ ବି ଭୁଲିଗଲି ଆପଣଙ୍କୁ କହିବା ପାଇଁ ଯେ ଆମେ ଆଜି ଯେଉଁଠି ଫିଷ୍ଟକୁ ଯାଉଛୁ, ଇଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବଡ଼ସାହି ବ୍ଲକ। ବଡ଼ସାହି ବ୍ଲକରେ ଆମ ପାର୍ଟି ପଡ଼ିଛି, ଶିବାନୀ ଗଣନାଟ୍ୟ ମ। ବଡ଼ସାହି ବ୍ଲକରେ ଆମ ପାର୍ଟି ପଡ଼ିଛି ଆଉ ଆମେ ଅଲ୍ ଷ୍ଟାଫ୍ ଫିଷ୍ଟକୁ ଯାଉଛୁ। ଆମେ ପହଞ୍ଚୁ ପହଞ୍ଚୁ ଭାଇ ଜଣକ ଓହ୍ଲେଇ ଡ୍ରାଇଭର ଭାଇଙ୍କୁ କହିଲେ, ବସ୍ଟି ସାଇଡ଼୍ କରିଦିଅ, କାହିଁକି ନା ଏଇ ରୋଡ଼ରେ ଅନ୍ୟ ବସ୍ ବି ଯିବା ଆସିବା କରୁଛି। ଆଉ ଆମେ ସମସ୍ତେ ଶୀଘ୍ର ଶୀଘ୍ର ବସ୍ରୁ ଓହ୍ଲେଇ ପଡ଼ିଲୁ, କାହିଁକି ନା ଆମ ପଛରେ ଆଉ ଗୋଟିଏ ବସ୍ ଠିଆ ହେଇଥାଏ ଏଇ ରୋଡ଼ରେ ଆଗକୁ ଯିବା ପାଇଁ। ସମସ୍ତେ ଓହ୍ଲେଇ ସାରିବା ପରେ ଜଣେ ଜଣେ କରି ଛାତ ଉପରକୁ ଚାଲିଲୁ, କାହିଁକି ନା ଏଇ ଛାତ ଉପରେ ଆମ ଭୋଜି ହେଉଛି ମ। ଆମ ବସ୍ ଡ୍ରାଇଭର ଭାଇ ବସ୍ଟିକୁ ସାଇଡ଼୍ କରିଦେଲେ ଆଉ ଆମେ ସମସ୍ତେ ଛାତ ଉପରକୁ ଚାଲିଲୁ।
ହ୍ୟାଲୋ ଭାଇ, ନମସ୍କାର। ଆଜି ଆମର ଯାତ୍ରା ଶିବାନୀ ଗଣନାଟ୍ୟର ଗୋଟେ ଫିଷ୍ଟ ଜଣେ କମିଟି ମେମ୍ବର କରୁଛନ୍ତି।
ସମସ୍ତେ ଆସନ୍ତୁ।
ଏଇଟା ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜରେ ଜାଗା କ'ଣ ଜାଗା?
ବଡ଼ ସାହି।
ବଡ଼ସାହି ଲୋକ ଯାତ୍ରା।
ଶିବାନୀ ଗଣନାଟ୍ୟ।
ଶିବାନୀ ଗଣନାଟ୍ୟ ଗୋଟେ ଫିଷ୍ଟ ଭୋଜି, ସମସ୍ତେ ଆସୁଛନ୍ତି ଆମ ଅଲ୍ ଷ୍ଟାଫ୍।
ଇଏ ଆମ ଜିନୁ ଭାଇ ଆଉ ସେପଟେ ସାମ୍ନାରେ ଆମ ଟାୟା ଭାଇ। ଏଇ ତ ଆମ ପଚାର ଗାଡ଼ି ବି ଆସିଗଲା। ଆଉ ପଚାର ହେଉଛି, ଶୁଣ, ଯେଉଁ ନାଟକ ପାଇଁ ଟିକେଟ୍ ମିଳେ ନାହିଁ, ସେଇ ନାଟକ ମ, ହାକୃଷ୍ଣ ବୋଲି ଯାଉ ଯିବ।
ଯେଉଁ ନାଟକ ପାଇଁ ଗତକାଲି ବହୁ ଦର୍ଶକ ଟିକଟ ନ ପାଇ ଫେରି ଯାଇଥିଲେ, ସେଇ ନାଟକ ହାକୃଷ୍ଣ ବୋଲି ଯାଉ ଯିବ।
ଆଉ ଏପଟେ ବି ସବୁ ଆଇଟମ୍ ରେଡ଼ି ହେଇଯାଇଥାଏ। ଗୋଟିଏ ପଟେ ଆଇଁଷ ଆଉ ଗୋଟିଏ ପଟେ ସାଦା ରଖା ହେଇଥାଏ, କାହିଁକି ନା ଯିଏ ଆଇଁଷ ଖାଇବେନି ତାଙ୍କ ପାଇଁ ଖୁବ୍ ସୁନ୍ଦର ନିରାମିଷ ଖାଦ୍ୟ ତିଆରି ହେଇଥାଏ।
ଦେଶୀ କୁକୁଡ଼ା ନଙ୍ଗାଇ। ବବୁଲୁ, କ'ଣ ହେଇଛି? ଆଁ? ଦେଶୀ ଚିକେନ, ଆଜି ଦେଶୀ ଚିକେନ ଫିଷ୍ଟି ହେଉଛି। ଆଉ ଗୋପାଳ କ'ଣ ଖାଇଛି? ଚିକେନ, ଚିକେନ।
ଇଏ ଡାଲି, ଖଟା, ଗୋଟେ ଘାଣ୍ଟ ତରକାରୀ।
ମନା କରିଥିଲେ, ତଥାପି ହେଲେ ଯାଇ।
ଆଉ ଆମେ ସମସ୍ତେ ଖାଇସାରି ଜଣେ ଜଣେ କରି ତଳକୁ ଆସୁଥାଉ ଆଉ ମୁଁ ଅଲ୍ ଷ୍ଟାଫ୍ଙ୍କର ଭିଡ଼ିଓ ବନାଉଥାଏ। ଆଉ ସେଇ ସମୟରେ କାବେରୀ ଅପା ମୋତେ ଡାକି ପଚାରିଲେ।
ତାପରେ ହଁ, ଏ ନୂଆ ଚ୍ୟାନେଲ୍ କରିଛି ଆଉ।
ଏଇ କଥା, ମୁଁ ତ ପୁରା ଡରି ଯାଇଥିଲି। ମୁଁ ଭାବିଲି କ'ଣ ଗୋଟେ ଭୁଲ କରିଦେଇଛି ବୋଧେ, ଆଉ ଯେଉଁଥିପାଇଁ କି କାବେରୀ ଅପା ମୋତେ ଡାକିଲେ। ଖେର ଛାଡ଼, ଆମ ବସ୍ ଆସିଗଲା ଯେ, ଆଉ ବସ୍ରେ ବି ସମସ୍ତେ ବସିଲେ ଯେ, କେବଳ ମୁଁ ଅପେକ୍ଷା, ମୁଁ ଗଲେ ବସ୍ ଛାଡ଼ିବ। ଆଉ ହଁ, ଆପଣମାନଙ୍କୁ ଏ ବ୍ଲଗ୍ ଭିଡ଼ିଓ କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ।
ଭୋଜି ଖାଇବାକୁ ଆଇଥିଲି, ଏତେ ଖାଇଲି।
ଏତେ ଖାଇଲ?